ପଡ଼ିଗଲା ତ।
ଡାଳେ ଗୋଟେ ନା ଡାଳେ।
କାହିଁ ପଡ଼ିଛି? ତଳେ ପଡ଼ିଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏତିକି ଆଶା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ମୁଁ ବି ଭଲରେ ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଜଙ୍ଗଲକୁ। ଦେଖ, ଏଇଟା ହେଉଛି ବୁଡ଼ିଆ ଧରିଛି ଆଉ ବୋଉମାନେ ଯାଇଛନ୍ତି ମୋର ଆଗରୁ ଜଙ୍ଗଲକୁ, ତ ମୁଁ ଯାଉଛି ପରେ। ଆଉ କ'ଣ ପାଇଁ ଆମେ ଯାଉଛୁ ଜଙ୍ଗଲକୁ, ତ ମୁଁ ବି ଠିକ୍ସେ ଜାଣିନି। ବାସ୍ ମୁଁ ଯାଉଛି। ମୋତେ କହିଲେ କି ଗୋଟେ ବୁଡ଼ିଆ ନେଇକି ଆସୁ, ତ ମୁଁ ଯାଉଛି। ସେମାନେ ଆଗରେ ଯାଇଛନ୍ତି, ଏକା ଯାଉଛି। ଆଉ ବୋଉମାନେ ଆଗରେ ଯାଇଛନ୍ତି, ଭାଉଜ, ତାପରେ ବୋଉ ଆଉ ଆମ ଦେବ, ଆଉ ତାପରେ ଆମର ଗାଈ ଗୋରୁ ଛେଳି ଗୁଡ଼ା ବି ନେଇକି ଯାଇଛନ୍ତି। ମୁଁ ପରେ ଯାଉଛି। ଦେଖ, ଆମର ଏପଟକାର ଜଙ୍ଗଲ ବଡ଼ିଆଡ଼େ ପୁରା ଧାର ହେଇଛି। ସାୟଦ ଏଇଥିରେ କାଠ କାଟିବେ, ଶୁଖିଲା କାଠ ଜାଳେଣି ପାଇଁ। ବଢ଼ିଆ ଦେଖାଯାଉଛି ରାସ୍ତାଟା। ଦେଖ, ଚାରିଆଡ଼େ ଦୁଇ ସାଇଡ଼୍ରେ ହେଲା ଗଛ ରହିଛି ଆଉ ମଝିରେ ଏଇଟା ଗୋଟେ ଚଲା ବାଟଟା। ପହଞ୍ଚିଗଲି ଆଉ ଟିକେ ମୁଁ ରୋଡ଼କୁ। ଦେଖ, ଏଇଟା ଗୋଟେ ଆମର ଛୋଟିଆ ଜଙ୍ଗଲଟା। ଏଇଟା ମୁଁ କ୍ରସ୍ କରି ଆସିଲି ଆଉ ଏବେ ମୁଁ ରୋଡ଼ରେ ଯାଉଛି। ଦେଖ, ଦେଉଳି ଡ୍ୟାମ୍ର କେଲାଣ ପାଣି ଶୁଖିଯାଇଛି। ବର୍ତ୍ତମାନ ପାଣି ବନ୍ଦ କରିଦେଇଛି କେଲାଣରେ। କ'ଣ ହେଇଛି ନା, ବର୍ତ୍ତମାନ ଧାନ ପାଚୁଛି, ତ କେଲାଣରେ ପାଣି ବନ୍ଦ କରିଦେଇଛି। ଅଳ୍ପ ଅଳ୍ପ ଆସୁଛି ଦେଖ। ଆଉ ତାପରେ ଆଉ ଥରେ ଧାନ ପାଚି ସାରିଲେ ଆଉ ପୁଣି ନୂଆ ବିହନ ପକେଇଲେ ପରେ ଛାଡ଼ିବ, କିନ୍ତୁ ବର୍ତ୍ତମାନ ତ ବନ୍ଦ କରିଦେଇଛି। ଆଉ ମୁଁ ଯାଉଛି। ଦେଖ ଆମ ରୋଡ଼, ଏଇ ଦେଖ, ଗେଟିସ୍ ବାହାରି ଯାଇଛି ପୁରା। ବୋଉମାନେ ଏଇ ଯେଉଁ ଯାଇଛନ୍ତି ଏଇ ଜଙ୍ଗଲକୁ, ଦେଖ, କେଲାଣ ସେପାର, କେଲାଣ ସେପାର ଜଙ୍ଗଲକୁ ଯାଇଛନ୍ତି। ମୁଁ ପଛରେ ଯାଉଛି। ଆକ୍ଚୁଆଲି ମୋତେ ନା ଟିକେ ଡର ଲାଗୁଛି। ପାଇବି ନା ନାଇଁ, ଡାକିବି। ଏଇଠୁ ଡାକୁଛି ହେଲା, ଡାକିଦିଏ, ତାପରେ ଥିବେ ଯଦି ଯିବି, ନହେଲେ କହିବେନି। ଡରୁଆ ମଣିଷ ନା, ଘରକୁ ଘରିକି ପଳେଇବି ନହେଲେ। ଆକ୍ଚୁଆଲି ଜଙ୍ଗଲ ନା, ଏକା ଯିବା କଥା ନାହିଁ। ଡର ଗୋଟେ ଥାଏ ନା ଭିତରେ। ଏକଲା ଗୋଟେ ଜଙ୍ଗଲ କ'ଣ ଯିବି ମୁଁ? ବୋଉ ଗୋ, ଏ ବୋଉ, ବୋଉଲୋ, ଶୁଣୁନାହାନ୍ତି? ହଁ, ଅଛନ୍ ଅଛନ୍, ଏଇ ଶୁଣିଲେ ବୋଉ। ଶୁଣ କେଲା, ଏଇ ସିଧା ଯିବି ନା ଏଇ ଉପର ସାଇଡ୍ ଘୁରି ଘୁରି ଯିବି? ପାଣି ଅଛି ଯେ ଦେଖ, ମୁଁ ଯଦି ଯିବି ନା ମୋ ଡ୍ରେସ୍ ଭିଜିଯିବ। ଏଇ ଏତିକି ହେଇଯିବ ଆଣ୍ଠୁଏ ଉପରକୁ ଟିକେ ମୋର ସୁଟ୍ ଭିଜିଯିବ। ତେଣୁକରି ମୁଁ ଏଇ ସେଇ ଛକରେ ଗୋଟେ ପୋଲ ଅଛି, ମୁଁ ସେଇ ଛକ ପୋଲରେ ପାରିକି ଯିବି। ସେଇଠି ହେଲେ ଠିକ୍ ହେବ, ଏଇଠି ହେଲେ ଭିଜିଯିବି। ସେଇଠି ହେଲେ ରାସ୍ତା ବି ଅଛି ଗୋଟେ ଜଙ୍ଗଲକୁ ଯାଇତେ, ବଢ଼ିଆ ସେ ରାସ୍ତାଟା ଅଛି। ତ ସେଇ ରାସ୍ତାରେ ଯିବି ଆଉ ପୋଲରେ ପାରିକି। ଆଉ ଏଇଗୁଡ଼ା ଦେଖ, ଦୌଡ଼ା ପାଗେଇଛନ୍ତି କାହାର ଗୋଟା ଦେଖ ଦୌଡ଼ି। ଏଇ ଯେଉଁ ନଡ଼ିଆ ଗଛଟା ନା, ସେ ପାଖରେ ଗୋଟେ ପୋଲ ଅଛି, ସେଇ ପୋଲରେ ପାରିକି ମୁଁ ସେ ପାର୍କୁ। ଏଇଟା ଦେଖ ପୋଲ। ଏଇ ଯାଉଛି ପରା ଜଙ୍ଗଲକେ, ମୋର ମାନେ ଯାଇଛନ୍। ଏଇଟା ଦେଖ, କେତେ ବଢ଼ିଆ ଫୁଲ ଗଛଟା ସେଇଟା ଦେଖ। ଏଇ କ'ଣ କହନ୍ତି, ସୂର୍ଯ୍ୟମୁଖୀ ଫୁଲ ସାୟଦ। ହଁ, ସେ ସୂର୍ଯ୍ୟମୁଖୀ ଫୁଲ ଯେଉଁ ଗୁଡ଼ା ଟିକେ ଗଛ ପରିକା ହୁଏନି ନା, ସେଇ ଗଛଟା। ମୁଁ ଠିକ୍ ସେ ଜାଣିନି ସେ ଫୁଲ ଗଛ ନା, ସୂର୍ଯ୍ୟମୁଖୀ ମୁଁ କୁହେ। ଆମର ଗାଁ ପଟେ ବି ସେମିତି କୁହନ୍ତି, ସୂର୍ଯ୍ୟମୁଖୀ ଫୁଲ। ବଢ଼ିଆ ହେଇଛି। ଆକ୍ଚୁଆଲି ଆମର ବି ଲଗେଇଛୁ ଯେ ଆମର ଗଛ ଗୁଡ଼ାରେ ହେଇନି। ଦେଖ, ମୁଁ ବର୍ତ୍ତମାନ ପୋଲରେ ପାରିକି ଜଙ୍ଗଲରେ ପ୍ରବେଶ କରୁଛି। କେହି ବି ନାହାନ୍ତି ଦେଖ ଜଙ୍ଗଲରେ, ମୁଁ ଏକା ଯାଉଛି। ଭାବିପାରୁଛ ମୁଁ କେତେ ସାହସୀ? ଆକ୍ଚୁଆଲି ଡରୁଆ ତ ଡରୁଆ, କିନ୍ତୁ ସାହସୀ ବି ଅଛି। କୌଣସି ଜିନିଷ କଲାବେଳକୁ ନା ସାହସ ନଥିଲେ କରିହୁଏନି। ତ ଭିତର ସାହସଟାକୁ ମୁଁ ଜାଗୃତ କରୁଛି ଆଉ ଯାଉଛି ଏକା ଜଙ୍ଗଲ ଭିତରକୁ।
ହେଲେ ଛାତି ଭିତରେ ଏକା ଦୁକ୍ ଦୁକ୍ କରୁଛି ଡରେ। ଆଉ ଏଇଟା ମୋର ରକ୍ଷକ, ଏଇଠୁ ଡାକିଦେବା ଆଉ ଥରେ, କୁଆଡ଼େ ଗଲେ ସାଙ୍ଗମାନେ। ଏଇଟା ଦେଖନ୍ତୁ ଗୋଟେ ଭାଲିଆ ଗଛ, ଏଇଗୁଡ଼ା ଦେଖ ଫଳିଛି ଗଛରେ। ତାପରେ ନଟା। ଆକ୍ଚୁଆଲି ଜଙ୍ଗଲ ଭିତରେ ମୁଁ ଜଣକୁ ପାଇଲି, ଟିକେ ଡରଟା ଶାନ୍ତି ଲାଗିଲା। ମୁଇଁ ଭାବୁଥିଲି ଜଙ୍ଗଲରେ ତ କେହି ନାହିଁନି, ଆଜ ମୋକେ ତ ହୁଣ୍ଡା ଖାଇବ ଆର୍ କି, ନହେଲେ ହୁଣ୍ଡା ଦୌଡ଼େଇବ, ଖାଇ ତ ପାରବନି। ମୁଁ ଏତେ ଯୋଉ ଦୌଡ଼ିବି, ଆଜ ହୁଣ୍ଡା ଯଦି ପାଇଛି ମୋର ଅବସ୍ଥା ଖରାପ କହୁଥିଲି। ହଁ, ତୁମ ଛେଳି ଆଣିଛ, ରୁହ ନା, ହୁଣ୍ଡା ଧରବ, ରୁହ, ହୁଣ୍ଡା ଧରୁ ତୁମର ମରମା କା ତୁମର ଛେଳିକେ। ହୁଣ୍ଡା ଆସିଛନ୍ ବୋଲ କାଢ ମୋର ମାନ ଶୁଣନି। ଏଇ ଜରେ ଏକଲା ଆଣିଛ ନା ଗୋ? ଦୁଇ ଜଣ ସଙ୍ଗେ ହେଇକରି ଆଣୁଥିଲେ ଭଲ ତା। ଆକ୍ଚୁଆଲି ବୋଉ ନା ଦେଖ ସେଇ ଗଛ ମୂଳରେ ସେଇଠି ବେଗ୍ ଆଉ ତାଙ୍କର ଯୋଉ ଆଣିଥିଲେ ଏଇ ଚଦରଟା ନା କ'ଣ ନୁଗାଟା, ହଁ ସେଇଟା ଗଛ ମୂଳରେ ରଖିଛନ୍ତି। ଆଉ ମୁଁ ହେଲା ଯାଉଛି ବୁଡ଼ିଆ ନେଇକି ଭିତରକୁ, ଜଙ୍ଗଲ ଭିତରକୁ ପୁରା ଦେଖ ଆସିଛି। ସେତେବେଳକୁ ଟିକେ ଅଳ୍ପ ଆସିଥିଲି, ଏତେ ଡର ଲାଗୁଥିଲା, କିନ୍ତୁ ଏବେ ମୁଁ ପାଇଯାଇଛି ନା ମୋର ମା ମାନଙ୍କୁ, ତ ଟିକେ ଡରଟା ଗାୟବ ହେଇଗଲା। ହାଟ ଦେଖ କାଠ କାଟିଛନ୍ତି ଏଗୁଡ଼ା ଦେଖ, ଏଇ ଝାଟା କାଠ ଗୁଡ଼ା ପଙ୍ଖି କରି ପୁରା ସାଇଜ୍ କରିଦେଇଛି। ଏଗୁଡ଼ା ଦେଖ ଖିଜୁରୀ ପାଲ ଗଛ, ବୁଦା ଖିଜୁରୀ ଗଛ ଏଗୁଡ଼ା ଦେଖ। ଏଗୁଡ଼ା ନା ଏତ୍କି ବଡ଼ ଗଛରେ ହିଁ ଖିଜୁରୀ ହେଇଯାଇଥାଏ, ଯେତେକ ଖିଜୁରୀ ହୁଏ ଖିଜୁରୀ। ବୋଉଲ ମୁଇଁ ଏକଲା ଆସିଥିଲି ବେଳେ କେତେ ଡରି ଯାଇଥିଲି ଜାଣିଛ? ବା କହିଲା ନେଇଯା ଆର୍ ମୁଢିଆ ଯଦି କାଟିବ। ଏଗୁଡ଼ା ଦେଖ ଅଧା କାଠ। ମୋ ତ ଡରେ ପୁରା ବୁଦ୍ଧିମାଣ ହେଇଯାଇଥିଲା ଆର୍ କି, ଯେମିତି ଦେଖିଲି ମାଇ ମାନକେ, ହଁ ଟିକେ ନିଶ୍ୱାସଟା ଫେରିଲା। ଇନା ତ ପୁରା ଫେରି ଆସିଲା।
ଏକଲା ତୁ ଛେଳି ଆଣିଛି।
ତାଙ୍କର ବାବା ସାହସ ମଣିଷ, ଆମର ବାବା ଟିକେ ଚାର ମାତ୍ର ଇଏ ଅଛି କି ଅଛି କହୁନା, ଟିକେ ଚାର ମାତ୍ର ଜୀବନ ଅଛି। ତୋର ବା ଜଙ୍ଗଲୀ ଝିଅ, ଆର୍ ଆମେ ତ ଡରୁଆ ଛୁଆ। ଏ କେନ୍ଦୁ ଯା କାଟି ଯା, ଆମେ ହେଲା ଡରୁଆ ଛୁଆ, ତୁମେ ହେଲା ସାହସୀ ବାଳିକା। କେନ୍ଦୁ ଯା କାଟି ଯାଇ ଯାବୁ, କେନ୍ଦୁ ଯା। ମୁଁ କ'ଣ କାଟିବି ଜାଣିପାରୁନି, ମୋତେ କିଛି ବି କାଠ ମିଳୁନି। ଆକ୍ଚୁଆଲି ଆମର ଜଙ୍ଗଲରୁ ନା ଶାଳ ଗଛ କାଟା ହୁଏନି, କାହିଁକି ନା ଆମେ ହିଁ ଏଇ ଆମର ଜଙ୍ଗଲର ସୁରକ୍ଷା କରୁଛୁ, ଜଙ୍ଗଲ ଆମେ ହିଁ ରକ୍ଷା କରୁଛୁ ଆମ ଜଙ୍ଗଲକୁ। ଖାଲି ଆମେ ଏଇ ଝାଟା ଗୁଡ଼ା ଏଇଗୁଡ଼ା ଦେଖ, ଏଇ ଝାଟା ଗଛ ଗୁଡ଼ା, ଏଇଗୁଡ଼ା କେନ୍ଦୁ ଗଛ ଗୁଡ଼ା, ଏଇଗୁଡ଼ା ଆଉ ବଡ଼ ହେବନି, ଏତିକି ବଡ଼ ବଡ଼ ନି ତ। ଏଇଗୁଡ଼ା ଏଇ କାଠ ଗୁଡ଼ା ନେଉଛୁ। ଆଉ ଏଇଗୁଡ଼ା ରହିଲା ଦେଖ ବଡ଼ ବଡ଼ ଶାଳ ଗଛ, ଏଇଗୁଡ଼ା ଯେତେ ବଡ଼ ବଡ଼ ଗଛ ଗୁଡ଼ା ନା, ଏଗୁଡ଼ା ସବୁ ଆମେ ସୁରକ୍ଷା କରୁଛୁ, ସୁରକ୍ଷା ଦେଉଛୁ ଏମାନଙ୍କୁ। ଆମ ଜଙ୍ଗଲକୁ କାହାକୁ ପଶିବା ପାଇଁ ଦେଉନୁ, ଆଉ ବଡ଼ ବଡ଼ ଶାଳ ଗଛ ବି କାଟିବା ପାଇଁ ଦେଉନୁ। ଆମେ ପୁରା ଜଗି କରି ରହିଛୁ। ଖାଲି ଆମର ଜାଳେଣୀ ପାଇଁ ଏଇ ଶୁଖିଲା କାଠ ଗୁଡ଼ା ଯେଉଁ ଗଛରୁ ପଡ଼ିଛିନି, ଏଇ ଗଛରେ ଯେଉଁ ଶୁଖିଛି କାଠ ଗୁଡ଼ା, ସେଇଗୁଡ଼ା ଖୋଳିକି ନେବା, ତାପରେ ସେଗୁଡ଼ା ଆମର ଜାଳେଣୀ ପାଇଁ ବ୍ୟବହାର କରୁ, ତ ନେବା ପାଇଁ ଆସିଛୁ। ଆଉ ବଡ଼ ଗଛର ତ ଆମେ ରକ୍ଷକ। ଆପଣମାନେ ବି ଆପଣଙ୍କ ଏରିଆରେ ଯଦି ଗଛ ଅଛି ନା, ବଡ଼ ବଡ଼ ଗଛ କାଟିବେନି, ଆପଣମାନେ ବି ଜଙ୍ଗଲ ରକ୍ଷା କରିବେ। ଆଉ କେଉଁମାନେ ଜଙ୍ଗଲକୁ ବେଶୀ ଭଲ ପାଆନ୍ତି କମେଣ୍ଟ କରି ଆପଣମାନଙ୍କର ମତାମତ ଜଣେଇବେ। ଆକ୍ଚୁଆଲି ଆମେମାନେ ବି ବହୁତ ଜଙ୍ଗଲକୁ ଭଲ ପାଉ, ଆଉ ତା ସହିତ ଗଛ ବି ଲଗାଉ, ଆଉ ତା ସହିତ ଗଛର ରକ୍ଷା ବି କରୁଛୁ। ଭାଉଜ ହାଟ ଦେଖ ଆମ ଛେଳି ଏଗୁଡ଼ା ଦେଖ। ଆକ୍ଚୁଆଲି ମୁଁ ଆସିଲା ବେଳକୁ ନା ରାସ୍ତାରେ କହୁଥିଲି କି ଏଇ ଜଙ୍ଗଲରେ ହୁଣ୍ଡାଳ ବାହାରୁଛନ୍ତି, ଆଉ ମୁଁ ତ ଭାବିଲି ଆଜି ତ ମୁଇଁ ଗେଲି, ଯଦି ହୁଣ୍ଡାଳ ବାହାରିଛି ନା ଛେଳି ଗୋରୁ କ'ଣ ଦେଖିବି, ମୁଁ ନିଜେ ଦୌଡ଼ିବି ନା ତାର ଡରେ ତାର କେଉଁଠି ହେଲିକି ଯାଇଥିବି କିଏ ଜାଣେ। ହଁ, ହୁଣ୍ଡାଳ କହିଲେ ମୋତେ ବହୁତ ଡର ଲାଗେ। ଆକ୍ଚୁଆଲି ଆମେ ନା ଏକା ଜଙ୍ଗଲକୁ ଆସୁନୁ, ଏଇ ବୋଉ ଆଉ ଭାଉଜ ଆସିଛନ୍ତି ବୋଲି ମୁଁ ଆଉ ଦେବ ଚାଲି ଆସିଛୁ। ଦେବ ହେଲେ ଆଗରେ ଆସିଥିଲା, ମୁଁ ପଛରେ ଆସିଛି।
ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ ଧୂଣା ହେଇଛି। ଦେଖ ଏଇ ଗଛରେ, ଏଇଠି ଦେଖ, ଏଇ ଶାଳ ଗଛରେ ଏଗୁଡ଼ା ଧୂଣା ଗୁଡ଼ା, ଏଗୁଡ଼ା ଦେଖ, ଏଗୁଡ଼ା ଦେଖ। ଏ ବୋଉ, ଏଠି ଧୂଣା ହେଇଛି ଗୋ, ବୋଲ, ଏଠି ଧୂଣା ହେଇଛି। ଏଗୁଡ଼ା କେତେ ଗୁଡ଼ା ଧୂଣା। ଏଠି ମିଶି କରି ଯାଉଛନ୍। ହେବେ କଣ ହୁଣ୍ଡା ପାଇନି? ହୁଣ୍ଡା ହଁ ଆସିବନି ହୁଣ୍ଡା। ଆକି ତାହେଲେ ଆମେ ଜଙ୍ଗଲ ଜାଗତେ ଆସିଛୁ, ତାପରେ ଏଇ ହେଲା ଏଇ ତାନ ବୁଢ଼ିଆ କରି ଆସିଛୁ ଜାଗତେ। ରୁହ ନା, ଏକଲା ଏକଲା ଘୁରୁଛ ବଣରେ, ହୁଣ୍ଡା ଦୌଡ଼େଇବ। ଜଙ୍ଗଲ ଡିଉଟି ଆକ୍ଚୁଆଲି ଆଜି ନା ଆମର ଜଙ୍ଗଲ ଡିଉଟି ପଡ଼ିଛି। ଆକ୍ଚୁଆଲି ମୁଁ ଜାଣିଥିଲିନି କ'ଣ ହେଇଛି ନା, ଆମର ଏଇ ଯେଉଁ ଜଙ୍ଗଲଟାକୁ ନା ଆମର ଗାଁ ଲୋକମାନେ ଆଉ ଆମେ ସମସ୍ତେ ମିଶିକି ତା ସୁରକ୍ଷା ନେଉଛୁ। ତ ଆଜି ଆମର ଘର ପାଳି ପଡ଼ିଥିଲା, ଜଙ୍ଗଲର ପଡ଼ିଛି, ମାନେ ମୁଁ ଜାଣିନଥିଲି। ତ କହିଲେ ବୁଢ଼ିଆ ନିକା ଆସ। ମୁଁ ଭାବୁଛି ଏଇ କାଠ ଫାଠ କାଟିବେ, ଦେଖିଲା ବେଳକୁ ଆଜି ଆମର ଜଙ୍ଗଲ ଡିଉଟି। ଆଉ ମୁଁ ଦେଖ ଜଙ୍ଗଲରେ କେମିତି ଘୁରୁଛି, ଘୁରି ଘୁରି ପୁରା ହାଲାଜିଆ ହେଇଗଲିଣି। ଆଉ ତା ସହିତ ଆମର ଜଙ୍ଗଲ ଡିଉଟି କରିବା ସହିତ ବି ଆମ ଛେଳି ପକା କରୁଛୁ। ଏଗୁଡ଼ା ଦେଖ ଆମ ଛେଳି। ଆଉ ବୋଉମାନେ ହେଲା ଏଇ କୁଚା ଝାଟା ଖୋଳଉଛନ୍ତି, ଶୁଖିଲା ଗୁଡ଼ାନି ଗଛରୁ ପଡ଼ି ଝଡ଼ି ପଡ଼ିଛି। ଏଗୁଡ଼ା ଦେଖ, ଏଗୁଡ଼ା ସେମାନେ ଖୋଳଉଛନ୍ତି ଆଉ ମୁଁ ଦେଖୁଛି ଛେଳି। ସାଙ୍ଗମାନେ, ଆପଣମାନଙ୍କର ଏରିଆରେ ଯଦି ଜଙ୍ଗଲ ଅଛି ନା, ତ ଆପଣମାନେ ବି ଆମର ପରିକା ଜଙ୍ଗଲ ସୁରକ୍ଷା କରନ୍ତୁ ଆଉ ଜଙ୍ଗଲ ଜାଗନ୍ତୁ, ଜଙ୍ଗଲ ନଷ୍ଟ କରନ୍ତୁନି। ସେଟା ଆମେ ନା ଏଇ କ'ଣ ଦେଖିଦେଲି, ଦେଖ ଭାଇ, ଗୋଡ଼ା କାନକୁଳି। ଜଙ୍ଗଲ ଘୁରି ଘୁରି ପୁରା ଲାଜିଆ ହେଇଗଲିଣି ମୁଁ। ଜଙ୍ଗଲ ସୁରକ୍ଷା କରିବା ତ ଭଲ କଥା, ହେଲେ ମୋର ପରିକା ଏତେ ନିରୀହ ଛୁଆ ଗୁଡ଼ାର ଜଙ୍ଗଲ ଡିଉଟି ପାଳି ପଡ଼ିଯାଇଛି, କ'ଣ ହବ ଜାଣିପାରୁଛନ୍ତି? ମୁଁ ପୁରା ଆଲାଜିଆ ହେଇଗଲିଣି। ପାଣି ପୁରା ଏବେ ପିଇଲି, କେମିତି ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇ ଦେଉଛି। ଏ ଗୋଟେ କାନକୁଳି ଗଛ ପାଇଯାଇଛି, ମୁଁ ଦୁଇଟା ଖାଇବି ଏବେ କାନକୁଳି। ସେ ଖଟା ଖଟା ଲାଗିବ ସାର୍, ଭଲ ଲାଗିବ। ଦେଖ ଏଇ ପାଚିଛି, ଗୋଟେ ଗୋଟେ ପାଚିଛି, ଦେଖ କେତେ ଫଳିଛି। ଏତେ ବଡ଼ ଜଙ୍ଗଲ, ମାତ୍ର ଏଇଟା ଗୋଟେ କାନକୁଳି ଗଛ। ଫଳିଛି ତ ବହୁତ, ହେଲେ ନା ପାଚିନି। ପାଚିଲା ଗୁଡ଼ା ହେଲେ ଟିକେ ମିଠା ମିଠା ଖଟା ଖଟା ଲାଗିବ, ଆଉ କଞ୍ଚା ଗୁଡ଼ା ହେଲେ ଖାଲି ଖଟା ହିଁ ଲାଗିବ, ଖାଇବନି। ଦେଖ ଭାଇ, ତାର ପାଚିଥିବ ବୋଲି ମାତ୍ର ଗୋଟେ ପାଚିଛି। ଦେଖ ଏତେ ଗୁଡ଼ା ଫଳିଛି, କଞ୍ଚାଟା ଗୋଟେ ଟ୍ରାଏ କରିବା। ବହୁତ ଖଟା, ଖାଇବନି ଖଟା, ମୁଁ ଖଟା ଖାଇପାରିବିନି, ମୋତେ ଖଟା ପସନ୍ଦ ନାହିଁ। ସେଇଟାର ପାଚିଛି, ସେଇଟାର ଖୋଜିବା। ସାଙ୍ଗମାନେ, ଆପଣମାନେ କାନକୁଳି ଖାଆନ୍ତି ନା ନାହିଁ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣେଇବେ। ଆଉ ଯଦି ଖାଆନ୍ତି ତାହେଲେ ଘରେ ବସି ରହିଲେ ହେବନି, ଆମର ପରିକା ଜଙ୍ଗଲକୁ ଆସିବା ପାଇଁ ପଡ଼ିବ କାନକୁଳି ଖାଇବା ପାଇଁ ହେଲେ। କାହିଁକି ନା କାନକୁଳି ନା ବିକ୍ରି ହୁଏନି କେଉଁଠି ବି ନାହିଁ। ତ କାନକୁଳି ଖାଇବା ପାଇଁ ହେଲେ, କାନକୁଳି ଖାଇବାର ଆନନ୍ଦ ନେବା ପାଇଁ ହେଲେ, ମଜା ନେବା ପାଇଁ ହେଲେ, କାନକୁଳିଟା କେମିତି ଲାଗେ ବୋଲି ତ ଜଙ୍ଗଲକୁ ଆସିବା ପାଇଁ ପଡ଼ିବ। ବଢ଼ିଆ ଲାଗୁଛି। ଏ ଦେବ ଆଇଲ, କାନକୁଳି ଖାଇବି ତ। ଦେଖ, ପାଚିକି ପୁରା କାଳିଆ ହେଇଯାଇଛି, ମାନେ ଯେତିକି ପାଚିଛି, ବେଶୀ ତ ପାଚିନି, ଅଳ୍ପ ଅଳ୍ପ। ଦେଖ, ମୁଁ ଏଇ ବିରାନ ଜଙ୍ଗଲ ମଝିରେ ବସିକରି ଜଙ୍ଗଲର ସୁରକ୍ଷା କରୁଛି, ଜଙ୍ଗଲ ଜାଗିଛି। କହନ୍ତି ନା ଗୋଟେ ଗୁଳିରେ ଦୁଇଟା ଶିକାର, ସେମିତି ଜଙ୍ଗଲ ଜାଗା ସହିତ ଆମର ଗାଈ ଗୋରୁ ଛେଳିକୁ ବଗା କରୁଛୁ, ଆଉ ତାପରେ ଜାଳେଣି ପାଇଁ କାଠ କୁଚା ବି ଖୋଳୁଛୁ। ଆଉ ମୁଁ ହେଲେ ଏଠି ବସିଛି, ଥକି ଗଲି ନା। ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ନଉଛି।
4-5 ଦିନ।
ଦେଖ ନା କେତେ ପାକିଛି ଦେଖ।
ଧାରାଡୁ ପାକିଛି।
ବି ଏତେ ବଡ଼ ଭାଲିଆ ଗଛଟା ଯେ।
ପାକଲା ଗଲେ ଏଇ ବିଛାଅ।
ବାନ୍ଧି ସାରିଲେ ଯିବା।
ବୋଲ ଭାଲିଆ ବିଛେଇ ଦେ।
ନାଇଁ, ମୁଁ ବିଛେଇ।
ବିଛେଇ ଦେ।
ଅଟକରିଆ ବିଛା।
ଦେଖ, ଏଇଟା କେତେ ବଡ଼ ଭାଲିଆ ଗଛଟା ଏଇଟା। ଏଇଟା ଦେଖ, ପୁରା ବହୁତ ଫଳିଛି।
ଏଇନା କାକର ଝଗଡ଼ା କରିପାରିବୁନୁ। ସିଏ ତ କହିଦେମେ ନା, ତୋର ନଣନ୍ଦ ତ ଏମିତି ହେଇ କହିକି।
ଦେଖ, ବାବାରେ, ହେଇଛି ମାନେ କହିତେ ହବନି, ପୁରା ପେନ୍ଥା ପେନ୍ଥା।
ଆସିଥିଲୁ।
ହେଲେ ଭାଉଜ, ସେ ତ କେଚାକ ଦଉଛୁ, କିଛି କହନି।
ଏଇଟା ହେଲା
ଦେଖ ସାଙ୍ଗମାନେ, ଏଗୁଡ଼ା ଦେଖ ଭାଲିଆ। ଏଇ ହେଲା କେମିତି ଦେଖାଯାଉଛି, ଏଇ କାଜୁ ବାଦାମ ପରିକା ଦେଖ।
ଏ ସୁନ୍ଦରୀ।
ନେ ଧର।
କ୍ରମ ଦେଖା ଶଳା।
ବି କେମିତି ଧର, ବାନ୍ଧି ଗଣ୍ଠି କର। ଗଣ୍ଠି କର, ପକାନି ଗୋଟେ ବି। ଦୁଇଟା ହାତରେ ଧରିଛୁ ନା, ମୁଁ ଗୋଟେ ହାତରେ ତ ଫୋନ ଧରିଛୁ, ତୁଇ କି କରୁଛୁ? ତାର ଗୋଟେ ହାତରେ ପକେଇ ଦଉଛି। ହେଲି ରକମ ବାନ୍ଧ ବାନ୍ଧ, ସେମିତି କି ପ୍ରକାର କରୁଛି ଦେଖ।
ଏ ଦେବ।
ଭାଉଜ ଆଡ଼େ ଚଢିଗଲା ଦେଖ ଗଛରେ ଭାଉଜ।
ଏ ଭାଉଜ ବେଶୀ ତୁଳି ଦଉଛି।
ତୁଇ ଛାଡ଼ ଯା ତ, ଭାଉଜ ବେଶୀ ତୁଳି ଦେଲା ନା।
ହଁ, ଏବେ ତ ବେଶୀ ମୁଇଁ ପାକଲା ପାକଲା ବେଶୀ ପାକଲା କା ତୁଳୁଛୁ।
ହଁ, ତୁଇ କେହି ତୁଳୁଛୁ ନା କେଚା କନି ହେଲେ କ୍ଷୀର ଛିଟକିଲେ ବଥା ହବ ମୁହଁରେ, କାନରେ, ହାତରେ, ଚାରିଆଡ଼େ। ଏଗୁଡ଼ା ଦେଖ, ଏଇଠି ପାଚିଛି ହେଲେ ହାତ ପହଞ୍ଚୁନି। ଏଗୁଡ଼ା ଦେଖ, ଚେଷ୍ଟା କର।
ଡାଳଟା ଉଲା ଟାଣ ଦେ।
ତ ପହଞ୍ଚିବନି ନା କି?
ଡାଳ ଟାଣ ଏବେ, ଡାଳଟା ଟାଣ।
ଏ ତ ଧର ନା, ଛାଡ଼, ମୁଇଁ ଡେଙ୍ଗୁଛି, ଛାଡ଼। ତୁଇ ଡେଙ୍ଗି ପହଞ୍ଚି ପାରେନି, ଛାଡ଼।
ଏଇଟା ଗୋଟେ ତୁଳ ନା ଏଇଟା।
ସେଟା କାଞ୍ଚିଆଟା।
ହେଇଟା ଘୋଟା।
ଏଇଟା କି କୁହେ, ଏଇଟା ପହଞ୍ଚିବନି ନା କି?
ପହଞ୍ଚିବ, ଏତେ ଲମ୍ବା ଲୋକଟା ହାତ ବଢେଇ ପାରେନି।
ସାଙ୍ଗମାନେ, ଏଇ ଭାଲିଆଡ଼େ ଦେଖ, ବିଛେଇବା ପାଇଁ ସଂଘର୍ଷ।
ବେ ହେଇଗା ଯେ।
ଚେଷ୍ଟା।
ହେଇଗା।
ବାଳରେ ହାତ।
ଦେଖ।
ଦେ ଭାଉଜ।
ବିଛେଇ ଦେଲି ଏବେ ତ, ଏବେ ପଡି ଯାଉଛି।
ଚାଲୋ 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 ଚାଲୋ, କେତେ ଗାଇଛି।
ଲୋ, ବହୁତ ପାକିଛି ଲୋ।
ନ, ମୁଇଁ ତୁଳିବି ଏଇଟାକେ, ବୁଇକେ ତୁଳିତେ ଦେବିନି ଏଟା ଗୋଟେ। ରହ।
ତୋର ତ ଏ ଭଗବାନ, ମାର ଦो ମା।
ଟାଣ ବେ। ଦେବ ଜମା ତୁଳିବେ ନାହିଁ। ମଲା ଲୋ, ଏକା ଖାଲି ଛଡ଼େଇ ବୋଲୁଛନ୍। ସେଟା ନା ନା, ଏ ଗୋଟେ ଅଛି ଯେ।
ଆରେ ତୋର ତ।
ନୂଆ ବାଳା ହାତ ବୁଇ, ଏଇଟିକେ ହାତ ବୁଡ଼ାନି, ତୋର ହାତ ହେଲେ ପାଇଯିବ।
ଚେଷ୍ଟା ଚେଷ୍ଟା ମାର ଦେ।
ବାଳର ଚେଷ୍ଟା କରୁଛି, ମୋବାଇଲ ଛାଡ଼ ହେଲେ।
ମୋବାଇଲ ଛାଡ଼ା ଛାଡ଼ି ନାହିଁ, ଦେଖ କେତେ ଆମେ ସଂଘର୍ଷ।
ଆର୍ ଗୋଟେ
ଆକ୍ଚୁଆଲି ଆମେ ନା ପୁରା ବହୁତ ଜୋରସେ ସଂଘର୍ଷ କରୁଛୁ ଏଇ ପାଇଁ। ଦେଖ, ଏତିକି ଗୁଡ଼ା, ଏତିକି ଗୁଡ଼ା ବିଛେଇଲୁ।
ଏଠି ଗୋଟେ ଆଙ୍କୁଡ଼ି ଆଣି।
ମୁଇଁ ଆଣୁଛୁ, ତୁମେ ନା ଏମିତି ଗିଜିରି ଗିଜିରି ରହିଥିବ। କାତାନଟା ଅଛି, କାତାନ ଦେ ନା।
ଗଛ ଉଠିବେ।
ଗଛେ ଉଠବି, ସେ ଡାଙ୍ଗ କାଟିବି ଗୋଟେ ଜଏଣ୍ଟ କରିବି, ସେ ବାନ୍ଧି କରି
ଦେଖ, ଏଗୁଡ଼ା କେତେ ପାଚିଛି ଗଛରେ, ଏଗୁଡ଼ା ଦେଖ। ଗୋଟେ ବିଛେଇ ହବ ନା ତୋରେ ଯାହା ଝୁଲି ଝୁଲା ମାର ବିଛେଇ ଆଲୋ। ହଁ, ଦେଖ କେମିତି ପାଚିଛି।
ଇଏ ଖାଇଲେ ବି ଗୋଟେ ଖଞ୍ଚି।
ହଁ, ରୁହ ବେ, ରୁହ, ଯାଉଛୁ ଯାଉଛୁ ଯାଉଛୁ।
ଏ ଧୀରେ ଧୀରେ।
ଇଧର ଇଧର ଇଧର, ବହୁତ ପାକିଛି ଭଲ।
ହଁ, ହେଇ ଆଡୁ ଡେଙ୍ଗା ଗାଣ।
ଏଇଠି ଲୋ, ଏଇଠି ଯା ଦେ। ଏଇ ଗାଟା କହୁଛି ମାନେ କିଛି ଶୁଣୁନି।
ମୋ ଫଳ ପଡ଼ିଗଲା।
ଟିକେ ଟାଣ ଲୋ ବୁଇ।
ଟାଣୁଛି, ବୁଝୁଛ
ସିଆଡ଼େ ଛିଟକିଲା ମୋ ଫଳକା ସେଠିକି ପଳେଇଲେ।
ଏଟା ଗୋଟେ ଟିଆ ରହିଯାଇଛି ଏଇଟା।
ମା ବିଛା ତ।
ରୋହ ଟାଣ ନୂଆ।
ହେଲୋ ବୋଉ। କ୍ୟାମେରା ପହଞ୍ଚି ହେଲା ମୋର କିବା ଛିଟକି ଛିଟକି ପଡ଼ିଲା।
ହୁଁ।
ଅଧା ବିଛେଇଲେ, ଏଇଟା ଗୋଟେ ଛାଡ଼ିଦେଲ।
ଇଗା ମୋର ଏଇଠି ତିନି ଚାରିଟା ପାଞ୍ଚଟା।
ଏଇଟା ବି ଏବେ ଦେବ ଏଇଠି ପାଖରେ, ଏଇଠିକି ଆନା, ଏଇଟା ପାଖରେ।
ମୋର ଆଖିରେ ଗୋଟେ ଖଞ୍ଚା ପଡ଼ିଗଲା ବେ।
ସେ
ଏବେ ହୋ
ଖାଇତେ ମନ ହଉଛି।
ଏବେ ହେଇଗା ମୋର ପାଞ୍ଚଟା ମାତା।
ମୁଁ
ମୁଁ ବିଛେଇ ଯୋ।
ଖଞ୍ଚା ପଶିଗଲା ଆଖିରେ।
ହଁ ହେଲା ଭିଣେଇ।
ଛାଡ଼ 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 ଛାଡ଼।
ଆମେ କଥାବାର୍ତ୍ତା ହେଲେ ଶଳା ଭଣା ଚାଲି ଆସୁ।
ଦେବେ ଟାଣ ଏବେ।
ମୋ ଜେଠିକେ ବି ଦିଅ।
ରସି ଆଣବେ ସେ ବାଳା ବୁଇ ତାର କେସ୍
ସେ ଆଁ ରହିଛି ଆ।
ବେ ଗୋଟେ ଗୋଟେ ସମସ୍ତେ ଆକଳି କାଟ ବେ।
ଭାଉଜ ଧରିଆର ଆଁ ରହିଛି।
ହେଲେ ଏକଳି ଗୋଟେ
କେଶ ହେଲାଣି ବେଟା ନି ଆଣେ ଏକାଥର ଯା ରହିବ ରହିବ।
ଏଟା ତମେ ଛାଡ଼ିଲେ କି ଲାଗି?
ପଡ଼ିଗଲା ତଳେ ଖୁଆ ହୁଏ।
ରାତରେ ନାଗା ନାଗା ଥରେ
ପଡ଼ିଗଲା ତଳେ ଖୁଆ
ଡାଳେ ଗୋଟେ ନାଗା ଡାଳେ
କାହିଁ ପଡିଛି?
ତଳେ ପଡ଼ିଛି।
ମାରବେ ଭାଉଜ, କାଟ ପକଉଛି ଖୁଆ ତାର ପକଉଛି
ତଳେ ପଡୁଛି, ଖୋଳେଇବନି ହେଲେ ମୁଇଁ କି କରିବି? ମକେଇ ଦବ, ମୁଇଁ ବିଛଉଛୁ।
ଭାଉଜ ତାର ଖୋଳାଇବିନି, ଉପରେ ହାତ ପହଞ୍ଚୁନି ନା। ଏମିତି ଭାଉଜ ଲମ୍ବାଟା କାହିଁ ବାନ୍ଧିଗଲା କେମିତି? ଦେଖ
ପୋଲ ସଟ କରିଦେଲା ତୋର ଭାଇ।
ଦେ ଖୁଳେଇଲ ଛଅ ସାତଟା ପଡା।
ଦେଖ ସାଙ୍ଗମାନେ, କେମିତି ଭାଲିଆ ହେଇଛି ଗଛରେ।
ମୁଁ ଚାରିଟା ପାଇଛି।
ଦେଖ, ପୁରା ଡାଳ ଡୋଳା ଆମେ ନେଇ ଆସୁନୁ। ଦେଖ, ଆଉ ଏଇଟାକୁ ଏମିତି ନେଇଯିବା, ତୋଳବାନି, ବଢିଆ ହବ।
ବାଳ ନେଇ ଆସୁନ।
ବୋଉ ନେ, ଧର ଧର ବୋଉ।
ବେ କୁଡ଼ା।
ଖୁଳା ହେଲା ହେଲା କେହି ଦେଖାଯାଉଛି? ଦେଖେଇ ଦିଏ, ମୁଇଁ ଆହୁରି ବିଛେଇବି।
ଛାଡ଼ ଛାଡ଼।
ହେଲେ ତୁ ଡେଙ୍ଗି ମଣିଷଟା ବିଛେଇବେ ନାକି?
ବସେ।
ପେଟ ଫୁଟା କାଣା କରିଦେବେ?
ବାଳ ନୁଗା ଦାଗ ହେଇଗଲାଣି।
ବିଜା ବି ଛାଡ଼ବି ଉପରେ ବି ପିଠେ ବି ରୁହ ବେ ରୁହ, ଛାଡ଼ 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 ଛାଡ଼।
ହେ, ସେତିକି ନିଅ।
ଦେଖିଲେ, ଦେଖ, ପୁରା ଡାଳ ଡୋଳା ନେଇ ଆସୁଛି।
ଏବେ ଇଗା ଡାଳ ଭାଙ୍ଗିଛୁ, କାଲକେ ଆର୍ ଇଗା ପାକବନି। ସେତିକି ନିଅ, ଯାଅ ଯାଅ ଯାଅ।
ଚલો ସେତିକି କାଲ ଆଜି ଏତିକି।
ଏ କୁଡ଼ି ଦେଇ ସାରି ଭାଉଜ କୁଡ଼ା କହୁଛି।
ଯା ତୁମେ ଖୁଳାଉନି ନା ପତୁ ପତୁଆ।
ଏଇଟା ଖୋଳାଇଲୁ, ଉପରେ ଆଗ ରହିଛି। ଇଏ କାଞ୍ଚା ହେଲେ ଏଇଟା ପାକିଛି ଭଲସେ ଦେଖ। ଏଇଟା ବି ସତରେ ନା?
ହଁ ଲୋ।
ଆସ ସେତିକି। ଦେଖ କେତେ ଗୁଡ଼ା ଭାଲି ଆଣିକି ଆସୁନୁ ଆମେ। ହଁ, ବହୁତ ଗୁଡ଼ା ଲୋ ରଖବାର ବେଗରେ। ଆସ ସେତିକି ବି। ବେଗରେ ପୁରେଇବା ଆଉ ବେଗରେ ପୁରଉଛୁ।
ଆବେ ତୁମେ ବ୍ୟାଗରେ ପୁରେଇ, ମୁଁ କେତେରେ ପୁରେଇବି ତାହେଲେ? ଲୁଗାପଟା ଭାଲିଆ ଖାଇ ବୋଲି ଛିଣ୍ଡେଇ ଦେଇ ସାରିଲେଣି ଦେଖ ନା।
ଏ ସୁନ୍ଦରୀ ଭାଉଜ, ସେଇ ଡାଙ୍ଗଟା ଦେଇକରି ଯାଅ ନା। ଏ ସୁନ୍ଦରୀ ଭାଉଜ, ହେଲା ସୁନ୍ଦରୀ ଦେଲୋ ଡାଙ୍ଗଟା।
ହୁଁ।
ମୁଇଁ ଥାନ ନେଇକି ଯାଉ।
ଯା ସେଇଠି ନେଟକି ଯା ତୁ ଗଛ ମୂଳରେ।
ଏଇ ଦୁଇ ଜଣ ନା ବହୁତ ହେଗା ବେଇ ଛାଡ଼ ନା ପାଇବ।
ଚପଲ ପଶିଗଲେ ନା ତୋର ଭାଲିଆ ସବୁ କେତେ ଦେଇ ମାରିବୁ। ବୁଞ୍ଜ ବାଲା ଚୋର କଲୁ ମକେ ଏକା ଠେଲି ଦେଇଥିଲି।
ଦୁଖମା।
ଦେଖ, ଆମର ଏତିକି ଭାଲିଆ ବିଛେଇଲୁ। ଆର୍ ଭାଉଜର ହେଲା ଏଇଗୁଡ଼ା। ଦେଖ, ତାର ପଟମ ହଉଛି ଏଇଠି ଅଳ୍ପ ଦୁଇଟା, ସେଥିପାଇଁ ଭାଉଜ ଆମର ଦୁଃଖୀ ବହୁତ। ଭାଉଜ ତ ଉପର ଆଡ଼େ ଚାହିଁ କରି
ହେଲେ ସେତେବେଳେ ବାଡୁନି ହାତ ସମୟ ନାହିଁ ନାଇଁ କି
ବଗର ଉପର ଆଡ଼େ ଚାହିଁଥିଲେ।
ଏ ବୋତଲରେ ପାଣି
ଦେ।
ହେଲେ ପଡ଼ବନି ଗୋଟେ ଏଇଟା ଯେ ଏଠି ବାନ୍ଧିକି ପଛଲା ଆଡ଼େ ଜୋର ସେ।
ପଡବ ମୁଁ ଚାଲି ର ମୁଁ ଡେଙ୍ଗି ସାରା ପଡୁଛି ନା।
ସେଟା ଗୋଟେ ତୋର ଛୁଆ
ଦେଖ,
ହେଲା କାଟି ବାନ୍ଧବେ ଭାଉଜ, କାଟି ବାନ୍ଧ।
ପଡ଼ବନି। ଭାଉଜ ଶୁଣ, ପଟମ କରି ନେବା ସବୁ ଜିନିଷ ଜଙ୍ଗଲୀ ମଣିଷ ମାନଙ୍କର ଗୋଟେ ଏଇଟା ହିଁ ବଡ଼ ଟ୍ୟାଲେଣ୍ଟ, ସେଇଟା ତୋର ଭିତରେ ଅଛି।
ତୋର ଗାଣ୍ଡି ଚାଲାନି ମୁଁ ଏଇ ଛକ ଉପରେ ଯାଉଥିବି ବେଳେ କେତେବେଳେ ଗଡ଼ି ପଡ଼ିବ।
ହଁ, ଦେଖ, ଆମର ଏଇ ଜଙ୍ଗଲ ଡ୍ୟୁଟିରେ ଆସିକି ଆମେ କେତେ ସାରା ଜିନିଷ ସଂଗ୍ରହ କଲୁ। ଭାଲିଆ, କାନକୁଡ଼ି, ତା ସହିତ ଏଇ କାଠ କୁଚା, ଆଉ ଆମର ଛେଳି ବଗାଡ଼ ବି ହେଇଗଲା ତା ସହିତ।
ବ୍ୟାଗ କିଏ ନେବ?
ଆଜି ପୁରା ଜଙ୍ଗଲ ଡିଉଟି ନା, ଆଜି ପୁରା ଆମ ଦିନ ସାରା।
ନେବ ଆଉ ଥରେ ଆସିବି।
କୁଡ଼ି ନେଇକି ଆସିବ।
ଆଉ ଆମେ ଏବେ ଘରକୁ ପଳେଇବା।
ଇଗା ଯେ
ଏଇ ଯେଉଁ ଆମର ଏଇ କାଠ ସଂଗ୍ରହ କରିଛୁ, ଏଗୁଡ଼ା ଦେଖ ବୋଝା ବାନ୍ଧିଛୁ, ନେଇକି ଏବେ ଘରକୁ ପଳେଇବା।
ବ୍ୟାଗରେ ପୁରେଇ ଦେ ଗୋଟେ ପଟମ କରିବା।
ପଟଙ୍ଗ ପୁରେଇ ଦେ।
କେମିତି ପଟମ?
ଭାଲିଆ ସେଇ ଗଛରେ ଯେଉଁ ଝୁଲି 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 ବିଛଉଥିଲୁ ନା, ଏଇଠି ମୋର ହାତରେ ବଜେଇ ହେଲି। ଦେଖ ଏଇଠି।
ଫେର ରୁହ, ତୁଇ ଜାଣ ତୁଇ।
ମଜା ତ ଲାଗୁଥିଲା ଭାଲିଆ ବିଛେଇତେ, କିନ୍ତୁ ଛୁଲି ଛୁଲି ହେଇଛି। ଆଉ ଏଇଗୁଡ଼ା ଡାଳ ତାର ଭାଙ୍ଗିଗଲା। ଆମେ ଏମିତି ଡାଳ ଡୋଳା ନେଇଯିବା, ବଢ଼ିଆ ଲାଗୁଛି ଦେଖତେ। ଆକ୍ଚୁଆଲି ତାର ଫଳଟା ଖାଇବା ବହୁତ ଭଲ। ଆଉ ତାର ଏଇ ଯେଉଁ ଅଗଲି ମଞ୍ଜିଟା ନା, ଔଷଧି ଅଛି, ତାର ଔଷଧି ଗୁଣ ଅଛି, କିନ୍ତୁ ବହୁତ ଡେଞ୍ଜର। ଯଦି କେଉଁଠି କ୍ଷୀର ଛିଟକି ଯିବ ତ ବଥା ହେଇଯିବ। ଆଉ କିନ୍ତୁ ବଥାକୁ ବି ଭଲ କରେ। ଯେଉଁଠି ବଥା ହେଇଥିବ ସେଠି ଦେଇଦେଲେ ଭଲ ହେଇଯାଏ ବେଳେବେଳେ। ଆଉ ଭଲ ଯଦି ଦେହରେ କେଉଁଠି ବାଜିଯିବ କ୍ଷୀରଟା, ପୁରା ବଥା ହେଇଯିବ। ଆଉ ବଢ଼ିଆ ଦେଖୁଛି। ଦେଖ ଭାଉଜର ଗଣ୍ଡରାଟା କେମିତି ଦେଖାଯାଉଛି, ପଟମଟା ଦେଖ।
ହାଇ ଶଳା ଦେଖାଉଛି। ରହ, ମୋର କାନି କେତେବେଳେ ଉଦରି ଆସିଥିବ ଯଦି ପଡ଼ିବ ଫଟୋ।
ଭାଲିଆ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଏରିଆରେ ଭାଲିଆ ଖାଆନ୍ତି ନା ନାଇଁ କମେଣ୍ଟ କରି ନିହାତି କହିବେ। ଆଉ ଆପଣମାନଙ୍କ ଏରିଆରେ ଭାଲିଆ ଗଛ ଗୁଡ଼ାରେ ଫଳେ ନା ନାଇଁ କହିବେ।
ଚାଲିବେ ବେ।
ଆମର ତ ଏଇଠି ଜଙ୍ଗଲ ଚାରିଆଡ଼େ ପୁରା ଭାଲିଆ ହିଁ ଭାଲିଆ ଗଛ ଗୁଡ଼ାରେ ଫଳିଛି ଯେ
ନିଆଁଣିକି କହିବେ
ଇଗେ ଦେଖିନୁ କେନେ
ପାଚିନି, କିନ୍ତୁ ଏଇ ଗଛଟା ହିଁ ପାଚିଥିଲା ନା, ସେଥିପାଇଁ ଆମେ ପୁରା ଝୁଲି ଯାଇଥିଲୁ ଗଛରେ ପୁରା ଝୁଲି ଯାଇଥିଲୁ ତିନି ଜଣ।
ଗୋଟେ ଜିନ୍ ଜାଗା।
ସାଇଡ କର।
କାନିରେ ବାନ୍ଧିକରି ଇଆଡ଼େ ଝୁଲେଇ ଦେବେ।
ହଁ, अभी आइडिया या।
ଜଙ୍ଗଲ ଫଳ।
ହଁ ବେ, ତାଙ୍କର ବେଳେ ବେଳେ ପତର ପାଇବ ତାଙ୍କର।
ଦେବର ବେଠଣାଟା ବଢ଼ିଆ ହେଇଛି। ଦେଖ ଆମ ଦେବର ବେଠଣା ଦେଖ। ଏଇଟାର କାଠ ବୋହିକି ନେବ ଏଇଠି। ଭାଉଜର କାଠ ବୋଝାଟା ବଡ଼ ନା ଦେବଟା ବଡ଼ ଅଛି।
ମୋର ତାରି କାଟ ଅଛି।
ହେଲେ ମୁଁ ଗୋଡ଼ରେ ବି ଛୁଲି ହେଇଯାଇଛୁ।
ଖରାପ
ଯୋଉ ଡେଙ୍ଗୁଥିଲି ସେଇ ଗୁଡ଼ାରେ ଗଛ ହେଇଛି, କଣ୍ଟା ଗଛ।
ହେଲୁ ବୁଢ଼ୀ ମକେ ବହୁତ ବାର ଠେଙ୍ଗାରେ ଠେଙ୍ଗେଇ ମାରିଛି।
ମାରିନି କଣ ଏଇ
ମୋର କେତେ ଶରୀରରେ ଖୋଲାଉଥିଲି ଏମିତି।
ଧୋ ଗୋଡ଼େ ଗୋଡ଼େ ନେ କାନି ଆଡ଼ିକି ବେ, ଇଆଡ଼େ ଦେଖା ନି, ସିଆଡ଼େ ଦେଖା।
ମାରିନି। କଣ ହେଇଛି ନା, ଏଇ ହେଲା ଭାଲିଆ ଉପରେ ହେଇଥିଲା ଡାଙ୍ଗର ଏମିତି ତୁଡ଼ୁଥିଲି, ଡାଙ୍ଗର ଯେମିତି ପଡ଼ିଲା ନା ଆମ ଦେବର ପିଠିରେ କରି ବାଜିଗଲା। ମୁଁ ମାରିନି ଜାଣିଛୁନି, ସରି ସରି, ବାଇ ମିଷ୍ଟେକ୍ ବାଜିଗଲା। ଆର୍ ବହୁତ ଆର୍ ବୋଧେ ଭାଲିଆ ପ୍ରିୟ ନା। ଏଇ ଦେଖ, ଏଇ ଯୋଉ ଶାଳ ଗଛଟା, ସେଇ ଗଛ ବସିକରି ପୁରା ଧ୍ୟାନରେ ଛେଳି ବକାଣ କରୁଛନ୍। ହାଇ, ଆମ ଛେଳି ରହିଲେ ସେଗୁଡ଼ା ଆବ ନେଇଯିବା ଚୋ।
ନାଇଁ ନାଇଁ।
ନେଇଯିବା ଚୋ, ପେଟ ପୁରି ଯାଇଥିବ। ଆଉ ଥରେ 4ଟା ବେଳେ ସେ ଭୁଲଭୁଲିଆ ଛାଡ଼ିଦେବା ଚୋ ନା ଚୋ ପଳେଇବା ଚୋ।
ନା, ଛାଡ଼ା ଛୁଡ଼ି ନାଇଁ।
ଦେଖ ବୋଉ ଯିବେନି କହୁଛ।
ନା ନା ନା, ଟିକେ ହଉ।
ଆମେ ବର୍ତ୍ତମାନ ପଳେଇବା ଘରକୁ। ହେଲେ ଏଇ ବୋଉ ତାଙ୍କ ଛେଳି ପେଟ ପୁରି ନାହାନ୍ତି ବୋଲି କହୁଛନ୍ତି, ସେଥିପାଇଁ ଯିବେନି। ଆମେ ହେଲେ ଚାଲିବା। ଚୋ ଲୋକ ପଳେଇବା ଚୋ ଗୋ। ଦେଖ ଏଇଟା, ଏଇ ଶାଳ ଗଛଟା କେତେ ବଡ଼, ଏଇଟା ବହୁତ ବର୍ଷର ଶାଳ ଗଛଟା। ଗୋଟେ ବୋଧେ ଏଇଟା ବଞ୍ଚିଛି, ନହେଲେ ସବୁଆଡ଼େ ସାନ ସାନ ଦେଖାଉଛି ନା। ଆଉ ସେଇଠି ଥିଲା ଗୋଟେ, ହଁ ହାଇ ସେଇଠି ଗୋଟେ ଅଛି, ହାଇ ସେଇଠି।
ସିଧା ଇଆଡ଼େ
କି ହେଲା ଲୋ, କି ହେଲା? ହଁ ସାଙ୍ଗମାନେ, ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ ଜଙ୍ଗଲରୁ।
ସେଇଆଡ଼ୁ ନା ଇଆଡ଼ୁ
ମାନେ ଜଙ୍ଗଲରୁ ଏବେ ବାହାରିବା ପାଇଁ ଯାଉଛୁ।
କିଡ଼ା ଗୋଟେ ରହିଗଲା ଏଇଟା ଅଟାଙ୍ଗିଟା।
ବାସ୍ ଭାଉଜ ଦେଖ, ଆମର ଭାଉଜ କେତେ ବଡ଼ କାଠ ବଜାର ନେଇକି ଯାଉଛୁ।
ହଁ, କି ହେଲା ଭାଇ?
କି ହେଲା?
ତୁଇ ଏକଲା ଉଠେଇଦେ।
ଆଉ ଗୋଟେ ସନ୍ଧ୍ୟା ସାଇଡ୍ ହେଇଗଲା।
ମୋର ବାନ୍ଧିଛୁ। ଆଢା ନଇଛ ନଇଛ ତ ନା ଛାଡ଼ି ଦେଇଛ?
ଛାଡ଼ି ଦେଇଛୁ।
ଆଢା ବି।
ମୁଁ ତ ଆଗେଇ ଦେଇଛି।
ଗଛେ ବାଜୁଛି ବେ।
ସିଆଡ଼େ କୁଆଡ଼େ ଯିବ? ଏଇଟାରେ ନେଇ ଯାଅ।
ଇଟାରେ ଚଲବି।
ତ ଏ କେଲାଣେ କେଲାଣେ ଯିବ, ସେଟା କୁଆଡ଼େ ଛନ୍ଦେଇ ମନ୍ଦେଇବ।
ନାଇଁ ଗୋ, କେଲାଣେ ପିଛୁଡ଼ି ପୁଛଡ଼ା ଯିମି ସେଇଟା।
ଯା, ଏଇଟାରେ ତେବେ ଏକା ଏଇ ତାଙ୍କର ଧାରେ ଧାରେ ଯିବେ। ହଉ।
ଇଏ ଆମ ଡାଇଚିଟା ରାସ୍ତା।
ହଁ, ଆମର ଏଇ ଡାହିର ଧାରେ ଧାରେ କରି ଯିବେ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଚାଲି ଯାଉଛୁ ଘରକୁ। ଆମ ଜଙ୍ଗଲ ଡିଉଟି ସରିଲା। ବୋଉ ଖାଲି ଏକା ଅଛନ୍ତି। ଟିକେ ଆଉ ଟିକେ ଚରବେ ଛେଳି ଗୁଡ଼ା, ତାପରେ ବୋଉ ବି ନେଇକି ଯିବେ। ଆଉ ଆମେ ତିନି ଜଣ ବର୍ତ୍ତମାନ ଚାଲି ଯାଉଛୁ।
ଭାଉଜ ଭଲସେ ଇଏ ପଡ଼ିଗଲା ଲୋ ତାର ଏ ପଟ। ହଁ, ପଟମଟା ଖସିଗଲା। ପଟମଟା ଭଲସେ ବାନ୍ଧିଛୁ ତ? ଖାଲି ଚଢ଼େଇ ଚୁରୁଗୁଣି ଗୁଡ଼ା କେମିତି ଏବେ ଚେଁ ଚେଁ କରୁଛନ୍ତି। ଏଇ ଯେଉଁ ବେଳାଟା ବୁଡ଼ି ଆସୁଛି, ବେଳଟା ବୁଡ଼ି ଆସୁଛି ନି ତ, ଦେଖ, ହାଇ ଗଛରେ ବସିଛନ୍ତି, ଚେଁ ଚେଁ କରୁଛନ୍ତି। ଏଇ ଗଛଟା ଦେଖ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ତ ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ। Bye bye, bye bye. ମୋର ହାତ ଦେଖ କେତେ ଗୋଟା ଧରିଛି, ଆଉ ବାଏ ବାଏ ବି କହିପାରୁନି। Bye bye.